ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଉରକେଲାର ପ୍ରସିଦ୍ଧ ବେଦବ୍ୟାସ ଶୈବପୀଠ। ବେଦବ୍ୟାସରେ 15 ଦିନ ଧରି ଚାଲିବ ଜାଗର ମେଳା। କରୋନା ମହାମାରୀ କଟକଣା ଯୋଗୁଁ 2 ବର୍ଷ ହେଲାଣି ଏଠାରେ ଜାଗର ମେଳା ହେଉନଥିଲା। ଚଳିତ ବର୍ଷ ମେଳା ଲାଗୁଥିବାରୁ ବହୁ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବେଦବ୍ୟାସ। ବ୍ରହ୍ମକୁମାରୀ ସଂସ୍ଥା ପକ୍ଷରୁ ମହାଶିବରାତ୍ରି ଉପଲକ୍ଷେ 30ରୁ 35 ଫୁଟର ଅମରନାଥ ଅବିକଳ ଗୁମ୍ଫାର ତୋରଣ ଏବଂ 12ଟି ଶିବଙ୍କ ପ୍ରତିମୂର୍ତ୍ତି ସହ ବରଫର ପାହାଡ଼ ନିର୍ମିତ ହୋଇଛି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 12 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି। ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ବେଦବ୍ୟାସରେ ଏବଂ ସୁନ୍ଦର ତୋରଣ ଆଲୋକମାଳାରେ ଝଲସୁଛି ବର୍ତ୍ତମାନ ଶୈବପୀଠ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ ଯିବା। ଶୁଭମ, ଆପଣଙ୍କୁ ମହାଶିବରାତ୍ରିର ଶୁଭେଚ୍ଛା। ଜାଣିବାକୁ ଚାହିଁବୁ କେମିତି କଣ ବ୍ୟବସ୍ଥା କରାଯାଇଛି ବେଦବ୍ୟାସରେ ଏବଂ ଭକ୍ତଙ୍କର ପ୍ରତିକ୍ରିୟା କଣ କେମିତି ଦେଖୁଛନ୍ତି ଏ ସୁନ୍ଦର ବ୍ୟବସ୍ଥାକୁ ନେଇ?
କଳା ଗାମୁଛା ହଉ ନହେଲେ ଗାମୁଛା ଖଣ୍ଡେ ହେଲେ ଭଲ କଥା, ନହେଲେ ମତେ ଆଣିକି ଦେବ ଯେ ନନାଙ୍କୁ ଦେବ, ସେ ଶନି ମନ୍ଦିର ପିନ୍ଧେଇବେ। ଗୋଟେ ବାକି ରହିଛି, ସମସ୍ତଙ୍କୁ ହେଇଯାଇଛି ହେଲା।
ଦେଖନ୍ତୁ ବନ୍ଦିତା, ନିଶ୍ଚିତ ଭାବରେ କହିପାରିବା ଆଜି ଯଦି କହିବା ପବିତ୍ର ମହାଶିବରାତ୍ରି ରହିଛି। ଏହି ଅବସରରେ ଯଦି କହିବା ଓଡିଶାର ବିଭିନ୍ନ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଛି। କାରଣ ଯଦି ଗତ 2 ବର୍ଷ କଥା କହିବା, ମହାମାରୀ ଯୋଉ କରୋନା କଟକଣା ରହିଥିଲା, ସେପରି ଭାବରେ ମନ୍ଦିର ଭିତରକୁ ଭକ୍ତମାନଙ୍କ ପ୍ରବେଶ ନିଷେଧ ରହିଥିଲା। କିନ୍ତୁ ଚଳିତ ଥର କଟକଣା ହଟିଛି ଏବଂ ଭକ୍ତମାନେ ବେଶ ଖୁସି ମଧ୍ୟ ଅଛନ୍ତି ଏବଂ ଚଳିତ ଥର ଯୋଉ ମହାଶିବରାତ୍ରି ଜାଗରକୁ ନେଇକି ସେମାନେ ବେଶ ଉତ୍ସାହିତ ଅଛନ୍ତି। ଆମ ସାଥିରେ ଆମେ ରହିଛୁ ସେକ୍ଟର 3 ଯୋଉ ପ୍ରସିଦ୍ଧ କହିପାରିବା ଗୋଟେ ପ୍ରକାର ରାଉରକେଲାର ଅହିରାବନ୍ଦର ପରିସର ରହିଛୁ। ଟିକେ ମୁଖ୍ୟ ପୂଜକ ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବା ଆଜ୍ଞା, ଏଇଠୁ ମହାଦୀପ କେତେବେଳେ ଉଠିବ, ସମୟ କେତେବେଳେ ନିର୍ଦ୍ଧାରିତ କରାଯାଇଛି?
ସମୟ ଆମର ପ୍ରଥମ ପ୍ରହର ପୂଜା କରାହେଇଛି 7ଟା ବେଳକୁ, 7ଟାରୁ 9ଟା ଭିତରେ। ଦ୍ୱିତୀୟ ପ୍ରହର 9ଟାରୁ 11ଟା ଭିତରେ, ତୃତୀୟ ପ୍ରହର 11:45 ପରେ, ତାପରେ ରାତି 2ଟା ପରେ ଚତୁର୍ଥ ପ୍ରହର ପୂଜା। ପୂଜା ସରିଲା ପରେ 4ଟା 20ରୁ 4ଟା 40 ମଧ୍ୟରେ ମହାଦୀପ ଉଠିବ।
ନିଶ୍ଚିତ ଭାବରେ ଯାହା ପୂଜକଙ୍କ ପ୍ରତିକ୍ରିୟା ରଖିଲୁ, ଭୋର କହିପାରିବା ଗୋଟେ ପ୍ରକାର 4ଟା 20ରୁ ଆରମ୍ଭ ହେବ, 4ଟା 40 ଭିତରେ ମହାଦୀପ ଏଇ ମନ୍ଦିରରୁ ଉଠିବ। ଏବଂ ଦେଖନ୍ତୁ, ଆମେ ଆପଣ ଦୃଶ୍ୟ ଦେଖାବାକୁ ଚାହୁଁଛୁ ଗୋଟେ ପ୍ରକାରରେ କିଭଳି ଭାବରେ ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଗୋଟେ ପ୍ରକାର ଦେଖିବାକୁ ମିଳୁଛି। ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି ଶିବ ମନ୍ଦିରକୁ, ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ଆଜି ଜାଗର ମଧ୍ୟ ରହିଛି, ସେମାନେ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ଲାଗି ଲମ୍ବା ଧାଡ଼ିରେ ମଧ୍ୟ ଠିଆ ହେଇଛନ୍ତି। ଗୋଟେ ପ୍ରକାରରେ କହିପାରିବା ଯେ 2 ବର୍ଷ କରୋନା କଟକଣା ରହିଥିଲା, ଭକ୍ତ କହିପାରିବା ମହାଦେବଙ୍କ ଯୋଉ ଦର୍ଶନ ଲାଗି ସେମାନେ ନିରାଶ ହୋଇଥିଲେ। କିନ୍ତୁ ଚଳିତ ଥର ବେଶ ଆନନ୍ଦରେ ଏବଂ ଲମ୍ବା ଲାଇନରେ ମଧ୍ୟ ଠିଆ ହେଇଛନ୍ତି। ଗୋଟେ ପ୍ରକାର କହିବା ମହିଳା ଯଦି କଥା କହିବା, ମହିଳା ଭକ୍ତଙ୍କ କଥା କହିବା, ଲମ୍ବା ଲାଇନ ମଧ୍ୟ ଲାଗିଛି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ ଆଜ୍ଞା? ଦେଖନ୍ତୁ, 2 ବର୍ଷ କରୋନା କଟକଣା ଥିଲା, ମନ ଟିକେ ନିରାଶ ରହିଥିଲେ, କିନ୍ତୁ ଚଳିତ ଥର ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ। କେତେ କେମିତି କଣ ଆପଣ କରିଛନ୍ତି ଶିବରାତ୍ରି? ଆପଣ କଣ କହିବେ? ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହିବେ? ଆପଣ ଆସିଛନ୍ତି, ଲମ୍ବା ଲାଇନରେ ଧାଡି, କେମିତି ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଭଗବାନଙ୍କୁ ଦେଖିବା ପାଇଁ।
ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଗୋଟେ ପ୍ରକାର ଦେଖିପାରୁଥିବେ, ଗୋଟେ ପ୍ରକାର ଦେଖିବା ଯଦି ଯେହେତୁ ସମୟ ଯେହେତୁ ଧୀରେ ଧୀରେ ବଢୁଛି, ସେଭଳି ଭକ୍ତଙ୍କ ଯୋଉ ଲମ୍ବା ଲାଇନ ରହିଛି ସେ ମଧ୍ୟ ଧୀରେ ଧୀରେ ବଢିବାକୁ ମଧ୍ୟ ଲାଗିଛି। ଗୋଟେ ପ୍ରକାରରେ ଦେଖନ୍ତୁ କିଭଳି ଭାବରେ ସୁରୁଖୁରୁ ଭାବରେ ଭକ୍ତମାନେ ଆସିକି ଭଗବାନଙ୍କ ଦର୍ଶନ କରିପାରିବେ, ସେ ପ୍ରତି ତମାମ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଆମେ କଥା କହିବା, ବେଦବ୍ୟାସର ଯୋଉ ଓଡିଶାର ଯୋଉ ବିଭିନ୍ନ ଶୈବପୀଠ ପ୍ରସିଦ୍ଧ ପୀଠ ମଧ୍ୟରୁ ବେଦବ୍ୟାସ ଶୈବପୀଠରେ ମଧ୍ୟ ଗୋଟେ କହିପାରିବା ମେଳାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ ଚଳିତ ଥର ଯଦି କହିବା 10 ପ୍ଲାଟୁନ ଫୋର୍ସ କିଭଳି ଭାବରେ ଅଧିକ ପୋଲିସ ପ୍ରଶାସନର ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆମେ ଯେଉଁଠୁ ରହିଛୁ, ଏ ହେଉଛି ସେକ୍ଟର 3ର ଯୋଉ କହିପାରିବା ଶିବ ମନ୍ଦିର ପରିସର, ଆମେ ଆପଣଙ୍କ ଦୃଶ୍ୟ ଦେଖାଉଛୁ। କିନ୍ତୁ ଯେହେତୁ ଆଜି ମହାଶିବରାତ୍ରି ରହିଛି, ସେ ନେଇ କଥା ଯଦି କହିବା ଅନେକ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଆଉ ଗୋଟେ ପ୍ରକାରରେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏ ଶିବରାତ୍ରିକୁ ନେଇକି ଯୋଉ ଜାଗର ରହିଛି ତା ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଚାହିଁବା। କୋଉଠୁ ଆସିଥିଲେ ଆଜି ଆପଣ?
Sorry, we are non-Odia. We don't understand.
कहाँ से आए थे आप लोग?
NIT से।
NIT। देखिए, आज शिवरात्रि है, आज कैसे आज सेलिब्रेशन कर रहे हैं?
पूजा कर रहे हैं।
2 साल कोरोना फास्टिंग किए हैं?
रखेंगे। हाँ।
देखिए, 2 साल कोरोना था, इस साल छूटा है, अभी आए हैं थोड़ा मंदिर में, कैसे देख रहे हैं माहौल, कैसे देख रहे हैं?
बहुत अच्छा लग रहा है।
ନିଶ୍ଚିତ ଭାବରେ ଯୋଉମାନେ କହିପାରିବା ଶ୍ରଦ୍ଧାଳୁ ମାନେ ଅଛନ୍ତି, ସେମାନେ ଗୋଟେ ପ୍ରକାର ଆମେ କହିବା ଯଦି ବେଶ ଉତ୍ସାହିତ ଅଛନ୍ତି।
ସୁରକ୍ଷା କଡ଼ାକଡ଼ି କରାଯାଇଛି, ତା ସହିତ ଶ୍ରଦ୍ଧାଳୁଙ୍କ ଭିତରେ ବି ଉତ୍ସାହ ରହିଛି, ଯେମିତି ସେମାନେ କରୋନା କଟକଣା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଛନ୍ତି। ମହାଶିବରାତ୍ରିରେ ଦୀପ ଜାଳି ମହାପ୍ରଭୁଙ୍କୁ ତାଙ୍କର ମନର କଥା ମଧ୍ୟ କହିବେ। ଧନ୍ୟବାଦ ଶୁଭମ।